ମାଲକାନଗିରି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀ ଆନ୍ଦୋଳନ। ସ୍କୁଲ ସାମ୍ନା ଦେଇ ଯାଇଥିବା MV 42 ମୁଖ୍ୟ ରାସ୍ତାରେ ଦୀର୍ଘ ଦିନ ଧରି ଟ୍ରାଫିକ୍ ସମସ୍ୟା ଲାଗି ରହିଛି। ଲୋକେ ଦ୍ରୁତ ଗତିରେ ଯାନବାହନ ଚଳାଚଳ କରୁଥିବା ବେଳେ ଆଜି ଜଣେ ଛାତ୍ରୀ ଦୁର୍ଘଟଣାର ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାସ୍ତା ଦେଇ ଭାରୀଯାନ ଯାତାୟାତକୁ ବନ୍ଦ କରିବା ଲାଗି ଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି।
ଓମେନ୍ସ କଲେଜର ଷ୍ଟୁଡେଣ୍ଟ, ମୋ ସାଙ୍ଗ ଜଣେ ସେମିତି ହେଇଥିବାରୁ, ମାନେ ଆକ୍ସିଡେଣ୍ଟ ହେଇଥିବାରୁ ମୁଁ ଦାବି କରୁଛି ଯେ ସେ ଯେମିତି ସବୁ ବେନିଫିଟ୍ ପାଇବ, ଯିଏ ତାର କ'ଣ ହେଇଛି, ଆକ୍ସିଡେଣ୍ଟ ହେଇଛି, ତାର କେତେ କ'ଣ ପ୍ରୋବ୍ଲେମ୍ ଆମେ ତ ଜାଣିନୁ। ଯାହା ବି ହେଇଛି, ଯେତିକି ବି ହେଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ତାର ପଇସା ଯେତିକି ଦେବା କଥା ସବୁ ଦିଆ ହଉ। ଆମକୁ ଯେମିତି ସୁରକ୍ଷିତ, ଆଗାମୀ ପିଢ଼ି ଯେଉଁମାନେ ବି ଅଛନ୍ତି କି ଆଗକୁ ବି ସମସ୍ତଙ୍କୁ ଭଲ ସୁରକ୍ଷିତ ଭାବରେ ଆସୁଥିବେ, ଯାଉଥିବେ।
ଆମର ଫାଷ୍ଟ ଦରକାର ଆମର ସେଠି ଟ୍ରାଫିକ୍ ପୋଲିସ ଗୋଟେ ରଖାଯାଉ। ଆଉ ଆମର ସେ ରୋଡ଼ ସାଇଡ଼୍ ଆଖପାଖରେ ବହୁତ ପନିପରିବା ସବୁ ସେ ଦୋକାନ ଯାକ ବହୁ ରୋଡ଼ ପାଖରେ ଆସିଛନ୍ତି, ହେଲେ ତାଙ୍କୁ ବି ସେଇଠୁ ଉଠାଯାଉ, ଅଲଗା ଜାଗା ସେମାନଙ୍କୁ ସ୍ଥାନ ଦିଆଯାଉ, କିନ୍ତୁ ଅଲଗା ଜାଗାରେ, ସେଇ ରୋଡ଼ରେ ନାହିଁ। ଆଉ ସେଇଠି ଯେହେତୁ ସବୁ କଲେଜର ଷ୍ଟୁଡେଣ୍ଟମାନେ ସେଇଠୁ ଯାଉଛନ୍ତି, ସବୁ କଲେଜମାନଙ୍କ ଷ୍ଟୁଡେଣ୍ଟମାନଙ୍କୁ ସେଇଠୁ ଯିବା ପାଇଁ ବହୁତ ଅସୁବିଧା ହେଉଛି।